ବିଭାଗକୁ ଅକ୍ତିଆର କରି ରଖିଥିଲେ। ଆଜି ସେ ସମସ୍ୟାଟା ଧୀରେ ଧୀରେ କଟୁଥିବାରୁ ସେମାନେ ହିଂସା ଆଉ ଉତ୍ତେଜନା ପ୍ରବଣ ହୋଇ ଆଜି ଶ୍ରମ ବିଭାଗକୁ ଆକ୍ରମଣ କରିବା ସହିତ, ମାନେ ରାଜ୍ୟ ସରକାରଙ୍କର ଚାପରେ ଚାପ, ମାନେ ଏ ସଚଳ କର୍ମଚାରୀମାନଙ୍କୁ ଏତେ ପ୍ରେସରାଇଜ୍ କରି ରଖୁଛନ୍ତି, ଯେଉଁଟାକି ଗୋଟେ ସାଧାରଣ ଜନତାଙ୍କର କାମ କରିବା ମୁସ୍କିଲ ହୋଇଯାଉଛି। ତା ସହିତ ଆପୋଲୋ ହସ୍ପିଟାଲ ଭଳି ନାମୀ ଦାମୀ ସୁନାମ ଅର୍ଜନ କରିଥିବା କମ୍ପାନୀକୁ ଏଭଳି ଇଲିଗାଲ ମୋଡ଼ରେ ଥିବା ଯେଉଁ ୟୁନିୟନ ସମସ୍ତ କାମ ବଳପୂର୍ବକ ମାଧ୍ୟମରେ କାର୍ଯ୍ୟ କରୁଅଛି। କିଛି ଆମର ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ମାଧ୍ୟମରେ କବ୍ଜାରେ ରହି ବିଭିନ୍ନ ପ୍ରକାର ଇନସିଡେନ୍ସ କରୁଛନ୍ତି। ଭାରତୀୟ ମଜଦୁର ସଂଘର ଥିବା ସମସ୍ତ ସଦସ୍ୟଙ୍କୁ ବିଭିନ୍ନ ପ୍ରକାର ମିଥ୍ୟା ଅଭିଯୋଗ ଆଣି ତାଙ୍କୁ ହଇରାଣ ହରକତ କରି ଚାକିରି ମଧ୍ୟ ଦୁଇ ତିନୋଟି ବହିଷ୍କୃତ କରିଛନ୍ତି। ତା ସହିତ ସେମାନେ ଯେଉଁ ବାରମ୍ବାର ଇନସିଡେଣ୍ଟ ଏଠି କରୁଛନ୍ତି, ଡ୍ୟୁଟିରେ ଅନ୍ ଡ୍ୟୁଟିରେ ଆଲକୋହଲ ପାର୍ଟି ଚାଲୁଛି, ସେଇଟା ସମସ୍ତଙ୍କୁ ଜଣାଅଛି। ତା ସହିତ ଲେଡ଼ିଜ୍ ମାନେ ଏଠି ଯେଉଁ କାମ କରୁଛନ୍ତି, ସେଥିପାଇଁ ଗୋଟେ ICC committee ଆମର ଏଠି ଆକ୍ଟିଭ୍ ଅଛି। କିନ୍ତୁ ବଡ଼ ଦୁଃଖର କଥା, ଲାଷ୍ଟ 3 ମନ୍ଥସ୍ ହେବ ଗୋଟେ ଲେଡ଼ିଜ୍ ଭାୟୋଲେନ୍ସ ଇଏରେ ପ୍ରୋବ୍ଲେମ୍ ଫେସ୍ କଲା ଅନ୍ ନାଇଟ୍ ଡ୍ୟୁଟିରେ। ଯଦି ସେଇ ଉକ୍ତ ଆମର ବିପକ୍ଷ ୟୁନିୟନର ଜଣେ ସାଧାରଣ ଯେଉଁ ଉପସଭାପତି ଦାୟିତ୍ୱ ଥିବା, ତାଙ୍କ ନାଁ ଏଠି ନାଁଟା କହିବେ, ନାଁ ନେଇ କହିବାଟା ଏଠି ଉଚିତ ହେଉନି, କାହିଁକିନା ଆମର ସାମ୍ବିଧାନିକ ପ୍ରଶାସନ ସମସ୍ତଙ୍କୁ ସମ୍ମାନ ଦେଇ ଆମେ କାମ କରିବାକୁ ଉଚିତ।